Next is Mr. ଆମେ ରିଅଲ ହିରୋଜକୁ ଲାଇଭ୍ ଦେଖୁଛୁ।
ଖୋଲିବ, ଆପଣମାନେ ଏମିତି ବସିପାରିବେ, ଲାଇକ୍ ଏଇଟା ଏମିତି ରହିଗଲା। ଏଠି ଭାଇ କେତେ ବଡ଼ ବଡ଼ ଫ୍ୟାନ୍ ଖାଲି ଦେଖନ୍ତୁ। ତ ଫାଇନାଲି ଆମର ଏଇ ଟେଣ୍ଟଟା ଆମର ସିଲେକ୍ଟ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୋର ଗାଡ଼ିରେ ବ୍ୟାଗ୍ ନାହିଁ। ତ ଆଜି ଯେହେତୁ ଆପଣ ଜାଣିଥିବେ, ଗୋଟେ ଆମର ଡିଜିଟାଲ୍ ପ୍ଲାଟଫର୍ମର ଗୋଟେ ଆୱାର୍ଡ଼ ପାଇଁ ମୋତେ ଇନଭାଇଟ୍ ଆସିଥିଲା ଜୋମାଟୋ ଅଫିସ୍ ତରଫରୁ। ତ 10ଟା ବେଳେ ସେମାନେ ମୋତେ ଇନଭାଇଟ୍ କରିଥିଲେ, ବଟ୍ ଟାଇମ୍ ହେଲାଣି 10ଟା 10। ମୁଁ ବାହାରିଲାଠୁ ଟିକେ ଲେଟ୍ ହେଲାଣି। ମୋତେ କୋଚ୍ଙ୍କ ସହିତ ବି ମୁଁ କଥା ହେଇଥିଲି ଜଷ୍ଟ, ତ ସେ କହିଲେ ଆସିଗଲେଣି। ମୁଁ ତାଙ୍କୁ ମିଛରେ କହିଦେଇଥିଲି ହଁ ମୁଁ ଆସିଗଲିଣି, ଅନ୍ the we ଅଛି। ତ ମୁଁ ବର୍ତ୍ତମାନ ବାହାରିଲି। ମୁଁ ବର୍ତ୍ତମାନ ଯେହେତୁ ସେପଟେ ଆଜି ରହିନି କିଟ୍ରେ, ମୁଁ ଏପଟେ ଟିକେ ପଳେଇ ଆସିଥିଲି ବମିଖାଲ ପଟେ। ମୋତେ ଯିବାର ଅଛି ପଟିଆ। ତ ଚାଲ ଯିବା ସିଧା, ଆଉ ଡେରି କରିବାନି। ଟାଇମ୍ ଏମିତିରେ ବି ଡିଲେ ହେଲାଣି, ଆମର ଲେଟ୍ ହେଲାଣି। ସିଧା ଯିବା ଆଉ ଦେଖିବା ଆମର ସେଇ ଯେଉଁ ପ୍ରୋଗ୍ରାମରେ କିଏ କିଏ ଆସୁଛନ୍ତି ଆଉ କେଉଁ ପାର୍ଟନର ମାନେ ଆୱାର୍ଡ଼ ପାଉଛନ୍ତି ଆଉ ଆମେ କ'ଣ ପାଉଛନ୍ତି। ତ ଚାଲ ଦେଖିବା। ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ କେଉଁଠି ଗୋଟେ ଆୱାର୍ଡ଼ ପାଇବି। ମୁଁ ଜାଣିନି ପାଇବି କି ନାହିଁ, ମୋତେ ଲେଖା ହେଇଥିଲା ପାଇବି ବୋଲି। ତ ଆପଣମାନେ ଭିଡ଼ିଓ ଦେଖିଲେ ଆରମ୍ଭରୁ ଶେଷ ଜାଣିପାରିବେ କି କ'ଣ ହେଉଛି କ'ଣ ନାହିଁ। ମୁଁ ବର୍ତ୍ତମାନ ଏଠି ଅଛି, ଚାଲ ସିଧା, ଆଉ ଡେରି କରିବାନି, ସିଧା ଯିବା, let's go. Time ବି ଦେଖିପାରୁଥିବେ 10ଟା 20 ହେଲାଣି। ମୋତେ ସେମାନେ ଯେମିତିକି ମୋତେ ଆପଣମାନେ ଜାଣିଥିବେ ଇନଭାଇଟ୍ ଆସିଥିଲା, ମୋତେ ଜୋମାଟୋ ଆପ୍ରୁ ବି ଇନଭାଇଟ୍ ଆସିଥିଲା, ବଟ୍ ମୁଁ ଭାଇ ଡେରି କରିଦେଲିଣି। ଆଉ ଡେରି କରିବାନି, ମୋବାଇଲଟାକୁ ଜଲ୍ଦି ଟିକେ ଭିଡ଼ିକିରି ଆମେ ଯିବାକୁ ପଡ଼ିବ ଜଲ୍ଦି ଟିକେ, ଆଉ ବେଶୀ ଲେଟ୍ କରିବାନି। 10ଟା 20 ହେଇଗଲାଣି, ମାନେ ସେମାନେ ମୋତେ 10ଟା ବେଳେ କହିଥିଲେ ଯିବା ପାଇଁ, ମୁଁ ଏମିତିରେ ବି 20 ମିନିଟ୍ ଲେଟ୍ରେ ଅଛି। ଚାଲ ଆମେ ଟିକେ ଜଲ୍ଦି ଯିବା ଆଉ ଦେଖିବା ସେଠି କିଏ କିଏ ଆସୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ହୋଟେଲ ଶୁଭମ ଗ୍ରାଣ୍ଡ। ଆପଣମାନେ ଦେଖିପାରୁଥିବେ ଏଠି ଜୋମାଟୋର ଆମର ସବୁ ପ୍ରୋଗ୍ରାମ୍ ଅଛି, ତ ଏଠି ଆମେ ଯିବା। ଗାଡ଼ି କେଉଁଠି ପାର୍କ କରିଦେବା? ଠିକ୍ ଅଛି, ଚାଲ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ଆଉ ଜୋମାଟୋ ଭାଇମାନେ ସବୁ ଗାଡ଼ି ଫାଡ଼ି ସବୁ ତ ଏଠି ରଖିଛନ୍ତି, ତ ଆମେ ବି ଏଇଠି ଗାଡ଼ିଟାକୁ ପାର୍କ କରିଦେବା। ଦେଖନ୍ତୁ ଜୋମାଟୋର ବହୁତ ସାରା ଭାଇମାନେ ଅଛନ୍ତି ଏଠି, ଆମେ ବି ଗାଡ଼ିଟାକୁ ଏଠି ପାର୍କ କରିଦେବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ହୋଟେଲ ଶୁଭମ ଗ୍ରାଣ୍ଡ ପାଖରେ। ଆପଣମାନେ ଦେଖିପାରୁଥିବେ ଏଠି ଅଛି hotel Zomato welcome to you. ତ ଏଠି ଆମକୁ ସବୁ ସ୍ୱାଗତ କରିବା ପାଇଁ ଏଠି ଆମର ବୋର୍ଡ଼ ଲାଗିଛି। ତ ଭିତରକୁ ତ ପ୍ରାୟ ପିଲାମାନେ ଗଲେଣି ଆଉ ଏଠି ସବୁ ଆମର କୋଚ୍ ମାନେ ବି ଅଛନ୍ତି। ତ ଆମେ ଯିବା ଭିତରକୁ ଆଉ ଦେଖିବା ସେଠି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଦେଖନ୍ତୁ ଆଉ ଯିବା ଭିତରକୁ, ଦେଖିବା କିଏ କିଏ ଆମର କେଉଁ ପାର୍ଟନର ମାନେ ବି ଆସୁଛନ୍ତି ଆଉ କିଏ କେଉଁ ଆୱାର୍ଡ଼ ପାଉଛି, ଆପଣମାନେ ଆଗକୁ ଦେଖିପାରିବେ। ତ ଆପଣ ଏଠି ବି ଦେଖିପାରୁଥିବେ Shubham Grand Zomato meeting at first floor. First floor ହେଉଛି ମିଟିଂ, ଆମେ ଯିବା ଉପରକୁ। ଆଉ ଏଇଟା ତ ରିସେପସନ୍ଟା କିଛି ଏ ପ୍ରକାର ଅଛି। ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ଫାର୍ଷ୍ଟ ଫ୍ଲୋର୍ରେ, ଆପଣ ଦେଖିପାରୁଥିବେ। ତ ଆମର ଏଠି ଏଣ୍ଟ୍ରି ହେଇଯାଇଛି ବର୍ତ୍ତମାନ। ଆମେ ଦେଖିପାରୁଥିବେ ଭିତରେ ସବୁ ତ ପିଲାମାନେ ଅଛନ୍ତି ଆଉ ଆମେ ବି ଆସି ପହଞ୍ଚି ଯାଇଛନ୍ତି ଫାଇନାଲି। ଦେଖିବା ଏଠି ପ୍ରୋଗ୍ରାମ୍ କେମିତି କ'ଣ ହେଉଛି। ତ ଆମର ସବୁ ଏଠି ଦେଖିପାରୁଥିବେ ସମସ୍ତେ ପୁରା ଜୋମାଟୋ ହିଁ ଜୋମାଟୋ ଏଠି, ଆଉ ସମସ୍ତଙ୍କ ସାର୍ଟରେ ବି ଜୋମାଟୋ ଅଛି। ଏଠି ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ମଧ୍ୟରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତ ଆମେ ଆସି ବସିଯାଇଛୁ ବର୍ତ୍ତମାନ ଜୋମାଟୋର ଯେଉଁ ଅଫିସ୍ ହେଉଛି ଆମର ସେଲିବ୍ରେସନ୍, ସେଠି ଆମେ ବସିଛୁ। ବାକି ପ୍ରୋଗ୍ରାମ୍ ତ ଷ୍ଟାର୍ଟ ହେଇନି, କିଛି ସମୟ ମଧ୍ୟରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆମେ ଦେଖିବା ପ୍ରୋଗ୍ରାମରେ ଆଉ କାହାକୁ କ'ଣ ପ୍ରାଇଜ୍ ମିଳୁଛି, ଆପଣ ଏଠି ଦେଖିପାରିବେ। ଏଠି ତ ଆମର ବହୁତ ସାରା ଜୋମାଟୋ ପାର୍ଟନର୍ସ ମାନେ ବସିଛନ୍ତି, ବାକି ଆମେ ବି ତ ବସିଛନ୍ତି। ଆଜି ସମସ୍ତେ ଡ୍ୟୁଟି ବି ବନ୍ଦ କରିକି ଆସିଛନ୍ତି ସମସ୍ତେ, ଯେହେତୁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଏଠି ସ୍ୱସ୍ତିକ ଗ୍ରାଣ୍ଡରେ। ଆପଣ ଜାଣିଥିବେ ପଟିଆ DLF building Infocity ସାଇଟ୍ରେ ଅଛି। ଏଠି ଅପେକ୍ଷା କରିବା ଆଉ ଏଠି ଆମର ଜୋମାଟୋର ଗେଷ୍ଟ ମାନେ ବି ଆସିବେ, ସେମାନଙ୍କୁ ବି ଆମେ welcome ବି କରିବା ଆଉ ତାପରେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ବର୍ତ୍ତମାନ ଗେଷ୍ଟ ଆସିବେ, ତ ଆମେ ସମସ୍ତେ ତାଙ୍କୁ welcome କରିବା ପାଇଁ ସମସ୍ତେ ଷ୍ଟାଣ୍ଡ ହୋଇଛନ୍ତି। ବାକି ଏପଟେ ତ ଆମର ଏଣ୍ଟ୍ରି ଗେଟ୍ ଅଛି, ଏପଟେ ସମସ୍ତେ ଗେଷ୍ଟ ଆସିବେ, ବାକି ସମସ୍ତେ ଷ୍ଟାଣ୍ଡ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଚାଲ ଅପେକ୍ଷା କରିବା ଆଉ ଗେଷ୍ଟମାନଙ୍କୁ ସ୍ୱାଗତ କରିବା।
ଟିକେ ଜୟ ଜଗନ୍ନାଥ ସମସ୍ତଙ୍କ ମୁହଁରୁ ଶୁଣେ। ଜୟ ଜଗନ୍ନାଥ। क्या बात है, ବହୁତ ବଢ଼ିଆ। ସୋ ଚାଲନ୍ତୁ ଆଜିର ଆମର ଇଭେଣ୍ଟ ଆରମ୍ଭ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, because ଆପଣ ସମସ୍ତଙ୍କ ମେହନତ ପାଇଁ ଆଜି ଆମେ ଏଇଠି ଅଛୁ। ଆଣ୍ଡ ଅଫକୋର୍ସ ଆପଣ ସମସ୍ତେ ହିଁ ହିରୋଜ୍। ଆମେ ଆପଣଙ୍କୁ ଆଜ୍ ଏ ହିରୋ ହିଁ ମାନୁଛୁ, because ଆପଣଙ୍କ ପାଇଁ ହିଁ ସମସ୍ତେ ଆଜି ମାନେ ଏଇ ଯୋଉ ପେଟ ଭରିଲେ ହିଁ ମଣିଷ ଖୁସି ହୁଏ ଯୋଉ କୁହନ୍ତି, ସେଟା ସବୁ ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର event. So now I would like to invite on the stage our chief guest, Shri Ramesh Chandra Bishnoi.
ACP OPS, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। And our CEO Mr. Dipjyoti Tamang, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ for the felicitation and for the lamp lighting as well. Now is the felicitation ceremony of our chief guest, Shri Ramesh Chandra Bishnoi, ACP OPS. And again, it's a felicitation ceremony of our LERT Head East, Mr. Devender Bhagat. ଗୋଟେ ଜୋରଦାର ତାଳି ଦିଅନ୍ତୁ please. Sir, I would request କି ଦି ପଦ ଟିକେ ଏଇଠି ଆମ ଗହଣରେ ପ୍ରେଜେଣ୍ଟ ଅଛନ୍ତି ସବୁ ଜୋମାଟୋ ଡେଲିଭରି ପାର୍ଟନର୍ସ और ହିରୋଜ, ତାଙ୍କ ପାଇଁ ଦୁଇ ପଦ sir, Ramesh sir, please.
Good morning, everybody. I welcome you all with full of hearts for the celebration of this day, your Partners Day of Zomato. First of all, I congratulate all of you for being the member of this great event and this entrepreneurship. ତମେ ସମସ୍ତେ ଏ ଯେଉଁ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଯୁଗରେ ଜୋମାଟୋ ଯେଉଁ ଆମର କିଛି ଲୋକଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ଯୋଗାଇକରି ସ୍ୱାବଲମ୍ବୀ କରିଛି, ସେଲ୍ଫ ଡିପେଣ୍ଡେଣ୍ଟ କରିଛି, ଆଉ ସେଥିରେ ଆପଣମାନେ ସମସ୍ତେ ଏଇଟାକୁ ଚୁଜ୍ କରିଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। Because of that all the way ଲୋକ ଆସି ଏଠି କାମ କରୁଛନ୍ତି ଏବଂ ସେମାନେ ନିଜ ନିଜର ଲାଇଭଲିହୁଡ଼ ମେଣ୍ଟେନ୍ କରିବା ପାଇଁ ତାଙ୍କ ନିଜର ଏବଂ ତାଙ୍କ ପରିବାରର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ପାରୁଛନ୍ତି। ଆଉ ତା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି ଜୋମାଟୋ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁମାନେ ବି ଏଠି ୟାର ଯେଉଁ କୋଲାବୋରେସନରେ ଚାଲିଛି ଏଇ କାମ, ସେମାନେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆମର ଯେଉଁ ଭାଇମାନେ ନିଜକୁ ନିଜେ ଅନଏମ୍ପ୍ଲଏଡ଼୍ ଫିଲ୍ କରୁଥିଲେ, ସେମାନେ ଏବେ ସେଲ୍ଫ ରିଲାଏଣ୍ଟ ହେଇଯାଇଛନ୍ତି ଏବଂ ସେମାନେ ନିଜେ ନିଜେ ତାଙ୍କର ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଦୂର କରିକି ବର୍ତ୍ତମାନ ଗୋଟେ ଏମ୍ପ୍ଲଏଡ଼୍ ହେଇକି ରହିଛନ୍ତି। ୱାର୍କଆଉଟ୍ କରିବୁ ଏବଂ ଆପଣମାନଙ୍କର ମଧ୍ୟ ପୁଲିସ ସହିତ ଗୋଟେ ରିଲେସନସିପ୍ କ୍ରିଏଟ୍ ହେବ। ମୁଁ କହୁନାହିଁ you do not become a member or ଆପଣମାନେ ଆମର ଇନଫର୍ମର ହେବା ଦରକାର ନାହିଁ, ବଟ୍ ମୋ କହିବା କଥା, ଡେଫିନେଟଲି ଆପଣ ଫ୍ୟାମିଲିଆରାଇଜ୍ ହେଇଯିବେ ସେଇ ଅଞ୍ଚଳର ପୁଲିସ ଷ୍ଟେସନ ଆଉ ଅନ୍ୟାନ୍ୟ ଏ ସହିତ। Thank you, wish you all the best and hope you will flourish and cherish like anything and you also become a Zomato like company owner in future. Thank you all.
तो हम क्या डिलीवर करते हैं, इसकी लिस्ट तो बहुत लंबी है। फिर चाहे बारिश हो, मैच हो या कोई त्योहार हो या दिवाली ही हो, पर आखिर हम क्यों डिलीवर करते हैं? तो हम डिनर के साथ बातें डिलीवर करते हैं, हम स्वाद के साथ यादें डिलीवर करते हैं, हम खुशियों से लिपटी मिठास डिलीवर करते हैं। हम सिर्फ खाना नहीं, एक एहसास डिलीवर करते हैं। तो हम क्यों डिलीवर करते हैं? इसी एहसास के लिए, खुशियां डिलीवर करके मिलने वाली खुशी का एहसास।
थोड़ा सा वक्त बचाने के लिए जब आप ट्रैफिक सिग्नल तोड़ते हैं तो आपके अपने आपको हमेशा के लिए खो सकते हैं। ट्रैफिक के नियमों का पालन करो, अपनों के लिए बेहतर बनो।
Iron Lady Award goes to Miss Pramila Behera. ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ତାଳିଟା ବନ୍ଦ ଯେମିତି ନ ହଉ, because ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କର ଫ୍ରେଣ୍ଡସ୍ ହିଁ ଏଇଠି ପାଉଛନ୍ତି ଆୱାର୍ଡ।
Rahul, good job, Rahul. I am proud of you. Rahul, smile. Rahul, smile.
Everyday heroes ଯେ ସବୁଦିନ ଡିଲ୍ କରୁଛନ୍ତି ସବୁ ପ୍ରୋବ୍ଲେମ ସହିତ, we call them as everyday heroes, and let's call the winners.
ଏ ଭାଇ, smile please.
Next is Mr. ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ପ୍ଲିଜ ପ୍ଲିଜ, ତାଳି ବନ୍ଦ ନ ହେବା ଦରକାର। ପ୍ଲିଜ ସମସ୍ତେ ଟିକେ ଜୋରଦାର ତାଳି ବଜେଇ ଦିଅନ୍ତୁ। ଆମେ ରିଅଲ ହିରୋଜକୁ ଲାଇଭ ଦେଖୁଛୁ।
ଦେଖିପାରୁଥିବେ, ଆମେ ତ ହିରୋ, କିନ୍ତୁ ଭାଇ ହେଉଛନ୍ତି ରିଏଲ୍ ହିରୋ, କାହିଁକିନା ଭାଇ ଏତେ ପରିଶ୍ରମ କରିକି ମଧ୍ୟ ମାନେ ଡେଲିଭରି କରୁଛନ୍ତି, ଏତେ ମେହନତ କରୁଛନ୍ତି। ଦେଖୁଛନ୍ତି, ମାନେ ଆପଣମାନେ ଜାଣିଥିବେ ଭାଇ କେତେ ମେହନତ କରୁଛନ୍ତି। ଭାଇ, କେତେ ଖୁସି ଅଛ? ଚାଲ, ଭାଇ ବି ବହୁତ ଖୁସି ଅଛନ୍ତି, କାହିଁକିନା ଭାଇଙ୍କ ପାଇଁ ଆଜି ମାନେ ଆମେ ବି ପ୍ରାଉଡ୍ ଫିଲ୍ କରୁଛୁ, କାହିଁକିନା ଭାଇ ଏତେ ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକରି ମଧ୍ୟ ଭାଇ ଏତେ ମେହନତ କରୁଛନ୍ତି। ବର୍ତ୍ତମାନ ଆଶିଷ ଭାଇ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି। ଆଶିଷ ଭାଇ, ଆଶିଷ ଭାଇ, ଆଶିଷ ଭାଇ, କେତେ ଏକ୍ସାଇଟେଡ୍ ଅଛ? ବର୍ତ୍ତମାନ ଆମେ ଡ୍ୟାନ୍ସ ଦେଖିବା ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଅଛୁ।
ଗୀତ ମିଳୁନି।
ଗୀତ ମିଳୁନି, ଗୀତ।
ଗୀତ ମିଳୁନି ବର୍ତ୍ତମାନ। ଡିଜେ ଗୀତଟା ବର୍ତ୍ତମାନ ବାହାର କରୁଛି ତ ସେଇଟା ନର୍ମାଲ ଖୋଜା ହିଁ ଚାଲିଛି।
ତ ବର୍ତ୍ତମାନ ଆମର ଆଶିଷ ଭାଇ ଗୀତ।
ଓକେ, ସୋ ଗୋଟେ ଲାଷ୍ଟ ଆୱାର୍ଡ ଅଛି, ମେକ୍ ଅ ଡିଫରେନ୍ସ।
ଆମେ ବି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଆମ ପାଖରେ ଜଣେ ଡ୍ୟାନ୍ସର ଭାଇ ଅଛନ୍ତି।
ଆଣ୍ଡ ମୁଁ ଷ୍ଟେଜ ଉପରକୁ ଇନଭାଇଟ୍ କରିବାକୁ ଚାହିଁବି ମିଷ୍ଟର ସନ୍ଦୀପ କୁମାର ମହାନ୍ତି ଆଉ
ଚାଲ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି
4 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଆମେ ଖୁସି ଅଛୁ, ବହୁତ ପ୍ରାଉଡଫୁଲ ଅଛୁ।
ପ୍ରୋଗ୍ରାମ ମ୍ୟାନେଜର। ଗୋଟେ ଜୋରଦାର ତାଳି ହେଇଯାଉ please.
ତେଣୁକରି ଜୋମାଟୋ ତରଫରୁ ଧନ୍ୟବାଦ।
And category is
ଜୟ ଜଗନ୍ନାଥ।
ଜୟ Jagannath.
Make a Difference. ମୁଁ ଚାହିଁ
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you
Like all in one, ସେ କେବେ କୋଉ ଜିନିଷରେ ଡିଫରେନ୍ସ ଦେଖନ୍ତିନି।
ଆମର ଡ୍ୟାନ୍ସ କରି ଆସିଯାଇଛନ୍ତି ଭାଇ।
ଆମେ ରିଅଲ ଲାଇଫ ହିରୋଜକୁ ବି ଦେଖିଲୁ, ଆପଣମାନେ ଏତେ କଷ୍ଟ କରିକି, ମେହନତ କରିକି ଏତେ ବାଟ ଯାଏ ପହଞ୍ଚିଛନ୍ତି।
ଆଶିଷ ଭାଇଙ୍କର ପରଫର୍ମାନ୍ସଟା ଭାଇ ସତରେ ବହୁତ ବଢିଆ ଲାଗିଲା ତ? ଜାଣିଥିବେ, ଆମର ଖାରବେଳ ନଗର ଜୋନ୍ର ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ ସମସ୍ତେ ଷ୍ଟେଜ୍ରେ ଅଛନ୍ତି। ବାକି ଆମେ ସମସ୍ତେ ଅଛନ୍ତି ସାର୍ ମାନେ, ଆଉ ଏଠି ଗୋଟେ ଗ୍ରୁପ୍ ଫଟୋ ନେବା ଆମର ଖାରବେଳ ନଗର ଜୋନ୍ର। ତ ଚାଲ, ଏଠି ଗୋଟେ ଗ୍ରୁପ୍ ଫଟୋ ନେଇ ସାରିଲା ପରେ ଆମେ ଆଗକୁ ଦେଖିବା। ପ୍ରୋଗ୍ରାମ ସରିଗଲା, ବାକି ଏଠି ସବୁ ପିଲାମାନେ ଅଛନ୍ତି, ରେଡ଼ି ହେଇକି ଅଛନ୍ତି। ବାକି ସମସ୍ତଙ୍କୁ ଆମକୁ ତ ପ୍ରାଇଜ୍ ଫ୍ରାଇଜ୍ ସବୁ କିଛି ମିଳିଛି। ବାକି ଆମର ଷ୍ଟେଜ୍ରେ ତ ସବୁ ଗ୍ରୁପ୍ ଫଟୋ ଥିଲା, ଗ୍ରୁପ୍ ଫଟୋ ଉଠିଗଲା ବର୍ତ୍ତମାନ। ବାକି ଆମେ ପିଲାମାନଙ୍କ ସହିତ ବି ଡିସ୍କସନ୍ ଟିକେ କରିବା ଯେତେବେଳେ ଆମେ ସମୟ ପାଇବା। ଆଶିଷ ଭାଇ, ଆଶିଷ ଭାଇ, ପ୍ରାଇଜ୍ ପାଇ କେତେ ଖୁସି ଅଛୁ?
ବହୁତ ଖୁସି ଅଛି। ଯାହା ହଉ, ଜୋମାଟୋ ଏତେ ଦିନ ପରେ ଗୋଟେ ଦେଇଛି, ଅପରଚ୍ୟୁନିଟି ଗୋଟେ ଦେଇଛି, ଭଲ ନିଜକୁ ଗୋଟେ ପ୍ରାଉଡ ଫିଲ୍ ହେଉଛି, ଖୋଜି ଖୋଜି ଗୋଟେ ଦେଇଛି।
ଗୋଟେ ଭଲ ଇଭେଣ୍ଟ କରିଥିଲା। ଚାଲ ଭାଇ, ଏଠି ଆମର ତ ସବୁ ଜୋମାଟୋ ପାର୍ଟନର୍ସ ମାନେ ଅଛନ୍ତି, ସମସ୍ତଙ୍କ ସହିତ ଟିକେ କଥା ହେବା ଆଉ ଡିସ୍କସନ୍ କରିବା। ତ ଆମର ଏଠି ଖାଇବା ପାଇଁ ବି ବ୍ୟବସ୍ଥା ଅଛି, ଦେଖନ୍ତୁ। ଆମର ଷ୍ଟାର୍ଟର ଖିଆ ସରିଯାଇଛି ଆଉ ପ୍ଲେଟ୍ ଧରିଛି, ଆପଣ ଦେଖୁଥିବେ। ଆମର ଏଠି ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିଥିବେ, ଜୋମାଟୋ ପାର୍ଟନର ସବୁଦିନେ ସବୁ ଘର ଲୋକଙ୍କୁ ନେଇକି ଖାଇବା ପାଇଁ ଦିଅନ୍ତି, ଆଉ ଆଜି ଜୋମାଟୋ ପାର୍ଟନର ମାନେ ନିଜେ ଖାଉଛନ୍ତି, ମାନେ କେତେ ଖୁସି ଲାଗୁଛି ଭାଇ। ଦେଖନ୍ତୁ, ନିଜେ ତ ଆମେ ସମସ୍ତେ ଘରେ ଖାଉଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଜୋମାଟୋ ନିଜେ ସ୍ପନ୍ସର କରିଛି ଆଉ ଗୋଟେ ପ୍ରୋଗ୍ରାମ ଇଭେଣ୍ଟ କରିଥିଲା, ଯେଉଁଥିରେ କି ଜୋମାଟୋର ପାର୍ଟନର ମାନେ ସମସ୍ତେ ଏଠି ଆସିବେ ଆଉ ପ୍ରୋଗ୍ରାମରେ ଆଟେଣ୍ଡ କରିବେ, ତା ସହ ମାନେ ଶାନ୍ତିରେ ଖାଇକି ଯିବେ। ଷ୍ଟାର୍ଟର ଆଇଟମ୍ ବି ହେଇଛି, ବାକି ଭେଜ୍ ନନ୍ ଭେଜ୍ ସବୁ କିଛି ଏଠି ଆଭେଲେବଲ୍ ଅଛି। ତ ବହୁତ ଖୁସି ଲାଗୁଛି କି ଦେଖନ୍ତୁ, ଗୋଟେ ସବୁ ଜୋମାଟୋ ପାର୍ଟନର ମାନେ ଏତେ ଟାଇମ୍ ଦେଉଛନ୍ତି ଆଉ ତା ମଧ୍ୟରେ ସମୟ ବାହାର କରି ଗୋଟେ ପ୍ରୋଗ୍ରାମରେ ଆଟେଣ୍ଡ କରିପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ବାକି ସମସ୍ତେ ଲାଇନ୍ରେ ଲାଗିଛନ୍ତି, ଆମେ ବି ପ୍ଲେଟ୍ ଧରିକି ଅଛନ୍ତି ଖାଇବା ପାଇଁ।
I never really know what's going on.
ବାହାରିଗଲୁ, ଆମର ସବୁ ହେଇଗଲା। ଭାଇ, କେତେ ଖୁସି ଅଛି ଆଜି?
ବହୁତ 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 ଖୁସି।
ଏଇ ଭିତରେ କ'ଣ କ'ଣ ଅଛି ଆମେ ତ ଜାଣିନୁ।
ମାଇ ଜୋମାଟୋ।
ହଁ, ସତ କଥା, ଆମେ ତ ଜୋମାଟୋ ପାଇଁ ହିଁ ଆମେ କହିବା ପାଇଁ ଗଲେ ବର୍ତ୍ତମାନ ଏଇଠି ଆମେ ଉପରକୁ ପଳେଇଥିଲୁ, ବର୍ଷା ବି ହେଇଯାଇଥିଲା, ଆଉ ଆସିଲା ବେଳେ ବର୍ଷା ଛାଡ଼ି ଯାଇଛି। ବର୍ଷା ହେଇକିରି
ବହୁତ ଏନ୍ଜୟମେଣ୍ଟ କଲୁ। ଆଜିର ଦିନଟା ବହୁତ ଭଲରେ କଟିଲା।
ଖାଇବା ପିଇବା ବି ଫ୍ରି ହେଇଗଲା ନା?
ବହୁତ free।
ଦେଖନ୍ତୁ, ଆମେ ସବୁଦିନ ଲୋକଙ୍କୁ ନେଇ ଖାଇବାକୁ ଦେଉଛନ୍ତି, ଆଉ ଆଜି ଜୋମାଟୋ ନିଜେ ସ୍ପନ୍ସର କରିଛି ଆମକୁ ଖାଇବା ପାଇଁ।
ଜୋମାଟୋ।
ଠିକ୍ ନା ନାହିଁ?
Proud of you.
ହଁ, ଆମେ ସମସ୍ତଙ୍କୁ ଖାଇବା ପାଇଁ ଦେଉଥିଲେ, ଆଜି ଆମକୁ ଖାଇବା ପାଇଁ ମିଳିଗଲା। ତ ଚାଲ, ଆମେ ଏଇ ଭିତରେ ବକ୍ସ ଭିତରେ ମାନେ ଆମକୁ ଗୋଟେ ବ୍ୟାଗ୍ ପ୍ୟାକ୍ ମିଳିଛି। ସେ ବ୍ୟାଗ୍ ପ୍ୟାକ୍ ଭିତରେ କ'ଣ ଅଛି ଆମେ ବର୍ତ୍ତମାନ ଦେଖିବା, ତାପରେ ଆମେ ବାହାରିବା। ଏବେ ତ ବର୍ତ୍ତମାନ ତ ଟାଇମ୍ 2ଟା ପାଖାପାଖି ହେଲାଣି, ଆଉ ଡ୍ୟୁଟିକି ତ ଆମେ ଯାଇନୁ, ଆପଣ ଜାଣିଥିବେ ଯିବ ଯାହାକି ଆଜି ଆମର ଇଭେଣ୍ଟ ଥିଲା, ତ ସେଇଥିପାଇଁ ଆମେ ତ ଡ୍ୟୁଟିକୁ ଯାଇନୁ। ଏଇ ବକ୍ସ ଭିତରେ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା, ତାପରେ ବାହାରିବା। ବର୍ତ୍ତମାନ ପ୍ରୋଗ୍ରାମ୍ ସରିଗଲା, ଆଉ ମୋତେ ଗୋଟେ ମିଳିଛି ଗୋଟେ award, top performer Zomato Heroes in Red। ଆଉ ବାକି ଗୋଟେ ଆମର ବ୍ୟାଗ୍ ପାଉଚ୍ ଗୋଟେ ମିଳିଛି। ଏ ଭିତରେ କ'ଣ ଅଛି ବର୍ତ୍ତମାନ ଆମେ ଓପେନ୍ କରିବା। ମୁଁ ହୋଟେଲରୁ ବାହାରି ଯାଇଛି, ସମସ୍ତେ ବି ବାହାରି ଯାଇଛନ୍ତି। ଏଠି ଖାଇବା ପିଇବା ତ ସବୁ ହେଇଗଲା, ତ ସବୁ କିଛି ଏଠି ବାହାରି ଯାଇଛୁ। ଆଉ ଏଇଥିରେ ଭାଇ ବର୍ଷା ବି ହେଉଛି, ମୁଁ ବ୍ୟାଗ୍ ବି ଆଣିନି, ଏଇଟା ନେବାଟା ବହୁତ ଅସୁବିଧା ହେଉଛି, ବଟ୍ କ'ଣ କରିବା, ସେମିତି ହେଲେ ନେବା ପାଇଁ ପଡ଼ିବ। ଭାଇ, ୟାର ପ୍ରାଇସ୍ କ'ଣ ଅଛି, ଏ ବ୍ୟାଗ୍ରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଭିତରେ ଲେଖା ହେଇଛି ପ୍ରାଇସ୍ଟା ହେଉଛି 2344 ଟଙ୍କା। କ'ଣ ଅଛି ଭାଇ ମୁଁ ଜାଣିନି, ମୁଁ କେଉଁଠି ଗୋଟେ ଯାଉଛି, ଆଉ ସେଇଟା ମୁଁ ଆପଣଙ୍କୁ ଅନବକ୍ସ କରିକି ଦେଖେଇବି ସେ ଭିତରେ କ'ଣ ଅଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, top performer of the year ଏମିତି ଲେଖିଦେବା, ଆଉ ଆମ ଭାଷାରେ top performer of the year। ଚାଲ ଆମେ ଏଇଠୁ ବାହାରିବା। ବର୍ତ୍ତମାନ ହୋଟେଲ ଶୁଭମ ଗ୍ରାଣ୍ଡରେ ଏଠି ହେଉଥିଲା, ତ ଆମେ ଏଇଠୁ ବାହାରି ଯିବା। ଏଠି ଯେହେତୁ ଆମେ ଏଇଟା କିସ୍ କଲେଜ ପାଖାପାଖି ଅଛି, ଇନଫୋସିଟି ସାଇଡ଼୍ରେ, ତ ଆମେ ଆମ ଜୋନ୍ରେ ବି ନାହାନ୍ତି। ଆପଣ ତ ଦେଖିଲେ ଜୋମାଟୋର ଆୱାର୍ଡ଼ ସେରେମନି ଥିଲା, ଆଉ ଭାଇ ସବୁଠାରୁ ଭଲ ଲାଗିଲା, କାହିଁକିନା ଆପଣ ଜାଣିଥିବେ ଜୋମାଟୋରେ ଆମର ଜୋମାଟୋ ଡେଲିଭରି ପାର୍ଟନର ମାନେ ସବୁଦିନ ଲୋକମାନଙ୍କୁ ନେଇ ଖାଇବାକୁ ଦିଅନ୍ତି, ଆଉ ଆଜି ଜୋମାଟୋ ଆମମାନଙ୍କୁ ଖାଇବା ପାଇଁ ଦେଲା, ତ ଭାଇ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ। ତାପରେ ସେକେଣ୍ଡ କଥା ହେଉଛି ଭାଇ, ଆପଣମାନେ ଦେଖିଲେ ଜଣେ ଭାଇ ଟୋଟାଲ୍ ମାନେ ଚାଲି ପାରୁନାହାନ୍ତି, ପୁରା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ସେ ମାନେ ବହୁତ ଭଲ ଇନକମ୍ ବି କରୁଛନ୍ତି, ତ ଯାହା ପାଇଁ ଭାଇଙ୍କୁ ମଧ୍ୟ ଆୱାର୍ଡ଼ ମିଳିଲା। ତ ବହୁତ ହି ଖୁସି ଲାଗିଲା, କାହିଁକିନା ଦେଖନ୍ତୁ ଆପଣମାନେ, ଆମେ ମୋ କଥା ମୁଁ ଯଦି ନିଜେ କହିବି, ମୁଁ ଲାଇକ୍ ସବୁ ଭଲ ଅଛି, ବଡ଼ି ଭଲ ଅଛି, ଶରୀର ଭଲ, ସବୁ କିଛି, କିନ୍ତୁ ଦେଖନ୍ତୁ ଆମକୁ ବେଳେବେଳେ ଏତେ କଷ୍ଟ ହୁଏ, ବଡ଼ି ବହୁତ ପେନ୍ ହୁଏ କି ନାଇଁ ୟାର, ବେଳେବେଳେ ଇଚ୍ଛା ହୁଏ କି ନାଇଁ ୟାର କାମ କରିବାନି, ଛାଡ଼ିଦେବା। କିନ୍ତୁ ଭାଇ ସେଇ ଭାଇଙ୍କୁ ଦେଖିଲେ ମାନେ ନିଜକୁ ଏତେ ଇନ୍ସପାୟାର ଲାଗେ କି ଆରେ ୟାର ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବଟ୍ ଭାଇ ରେଗୁଲାର କରୁଛନ୍ତି 12 ଘଣ୍ଟା 13 ଘଣ୍ଟା, ତ ଆମେ କାହିଁକି କରିପାରିବାନି? ତାହା ଭାବି ଭାଇ ମନକୁ ଟିକେ ଜୋସ୍ ଆସେ, ନାହିଁ ଆମେ କରିପାରିବା। ତ ସେଇ କଥା ଭାଇ, ନିଜ ଉପରେ ଯଦି ଆମେ କନଫିଡେନ୍ସ ରଖିବା ତାହେଲେ ହିଁ ଭାଇ ସବୁକିଛି ସମ୍ଭବ ହେଇପାରିବ, ଯେମିତି ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିଲେ ବର୍ତ୍ତମାନ ଭାଇଙ୍କ ସହ। ବାକି ତ ଆମର ଜୋମାଟୋର ଯେଉଁ ମାନେ ବହୁତ ପାର୍ଟନର ମାନେ ଆୱାର୍ଡ଼ ସେରିମନି ପାଇଲେ, କେହି ଡିଫରେନ୍ସରେ ପାଇଲେ, ତ କେହି ଅଧିକ ଅର୍ଡ଼ର ପାଇଁ ପାଇଲେ, ତ କେହି ମାନେ ବହୁତ କିଛି ପାଇଲେ। ତ ବାକି ଏଠି ଆମର ଖାଇବା ପାଇଁ ସବୁ ସୁବିଧା ହେଇଥିଲା, ଖାଇବା ପିଇବା କଲୁ, ବାକି ଆସିଗଲୁ ସିଧା ଘରକୁ। ବାକି ସେଇଟା ମୁଁ ଅନବକ୍ସିଂ ବି କରିନି, ବ୍ୟାଗ୍ ଭିତରେ କ'ଣ କେମିତି ଅଛି ଟୋଟାଲ୍ ମୁଁ ଅନବକ୍ସିଂ କରିନି। ମୁଁ ଟିକେ ଯିବାର ଅଛି ଡେକାଥଲନ୍, ମାନେ ଡିକାଥଲନ୍ ଯିବି, କାହିଁକିନା ଆପଣମାନେ ମୋର ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ପଛ ଭିଡ଼ିଓ, ତ ସେଇ ଭିଡ଼ିଓରେ ମୁଁ କହିଥିଲି ମୋତେ ଗୋଟେ କ୍ୟାମ୍ପିଂ ଟେଣ୍ଟ ନେବାର ଅଛି, ତ ସେଇଟା ମୋତେ ସେଇଦିନ ଯାଇଥିଲି ମିଳିଲାନି। ତ ଆଜି ଭାବୁଛି ଟିକେ ଯାଇକି ନେଇଯିବି, ଆଜି ତ ଫ୍ରି ଅଛି, ତ ଭାବୁଛି ଯାଇକି ଟିକେ ନେଇଯିବି। ତ ଆଉ ଡେରି କାହିଁକି, ସିଧା ଆମେ ଯିବା ଡେକାଥଲନ୍, ଆଉ ଦେଖିବା ଏନ୍ ଜି ଭାଇଙ୍କୁ ଟିକେ ପଚାରିଦେବା। ସେ ନରେନ୍ଦ୍ର ଭାଇ ଯଦି ଯିବେ ତାଙ୍କ ସହିତ ବି ତାଙ୍କୁ ବି ଧରିକି ପଳେଇଯିବା। ତ ମୁଁ ଟିକେ ତାଙ୍କ ସହିତ କଥା ହେଇଯାଏ, ଯଦି ସେ ଯିବେ ଆପଣମାନେ ବ୍ଲଗ୍ରେ ଦେଖିପାରିବେ ଭାଇଙ୍କୁ। ଆଉ ତ ମୁଁ ବର୍ତ୍ତମାନ ରୁମ୍ରେ ଗାଡ଼ି ରଖିଦେଇଛି, ଆଉ ଏନ୍ ଜି ଭାଇଙ୍କ କାର୍ରେ ଯିବା ପାଇଁ ସେ ମୋତେ କହିଲେ ନାଇଁ କାର୍ରେ ଯିବା ଭାରି। ତ ମୁଁ କହିଲି ଠିକ୍ ଅଛି, ଯଦି କାର୍ରେ ଯିବା ମୁଁ କାହିଁକି ବାଇକ୍ ନେବି, ମୁଁ ବାଇକ୍ ରଖିଦେଇଛି, ଟିକେ ଚାଲି ଚାଲି ଯାଉଛି, ଭାଇଙ୍କ ସହିତ ଦେଖା ହେବ, ଆଉ ସିଧା ଯିବା ଡିକାଥଲନ୍, ଆଉ ସେଠି କ୍ୟାମ୍ପିଂ ଟେଣ୍ଟ ଟିକେ କିଣିବା, କାହିଁକିନା ଆଗକୁ ଯେହେତୁ ଆମକୁ କ୍ୟାମ୍ପିଂ ଟେଣ୍ଟ କରିବାର ଅଛି, ମାନେ ନାଇଟ୍ କ୍ୟାମ୍ପ, ତ ଆମ ପାଖରେ ତ କିଛି ଗ୍ୟାଜେଟ୍ ବଗେରା କିଛି ବି ନାହିଁ, ଏସେସରିଜ୍। ଭାଇଙ୍କ ପାଖରେ ସବୁ କିଛି ଆଭେଲେବଲ୍ ଅଛି, ଆଉ ଆମର ଯେଉଁ ଓଡ଼ିଆ ରାଇଡ଼ର ମାନେ ଅଛନ୍ତି ସେମାନଙ୍କ ପାଖରେ ସବୁ କିଛି ଗ୍ୟାଜେଟ୍ ଆଭେଲେବଲ୍ ଅଛି। କିନ୍ତୁ ଯେହେତୁ ମୁଁ କେବେ ରାଇଡ଼୍ରେ ଯାଇନି, ଲଙ୍ଗ୍ ରାଇଡ଼୍ରେ କେବେ ଯାଇନି, ରିଙ୍କୁଲ ଭାଇଙ୍କ ସହିତ ବି କେବେ ଗୋଟେ ଯିବା, ସେ ବି କହୁଥିଲେ। ବାକି ଆମର ପ୍ରେମ ଭାଇ ହେରିକା ତ ସେମାନେ ତ ରେଗୁଲାର ଯାଉଛନ୍ତି, ରାଇଡ଼୍ ଫାଇଡ଼୍ କରୁଛନ୍ତି, ବଟ୍ ଆମେ ଭାଇ ଯାଇନୁ ହେଲେ କେବେ ହେଲେ। ହଁ, ମାନେ ମୁଁ ନୁହେଁ, ମାନେ ଆମେ ମାନେ ମୁଁ କେବେ ଯାଇନି, ତ ସେଇଥିପାଇଁ ମୁଁ କହିଲି ଚାଲ ଆମେ କେବେ ଗୋଟେ ଯିବାର ଅଛି, ତ ସେଇଥିପାଇଁ ଆଗରୁ ଟିକେ ପ୍ରିପାରେସନ୍ କରିବା ଆଉ ଯିବା ସିଧା କ୍ୟାମ୍ପିଂ ଟେଣ୍ଟ କିଣିବା ପାଇଁ। ଏନ୍ ଜି ଭାଇ ଆସୁଛନ୍ତି, ସେ କାର୍ରେ ଆସୁଛନ୍ତି, ମୁଁ ଯାଉଛି ଚାଲି ଚାଲି। ଆମେ ଭାଇ ଗରିବ ଲୋକ, ଚାଲି ଚାଲି ଯିବା ପାଇଁ ପଡ଼ୁଛି, କ'ଣ କରିବା। ଚାଲ, ସେ କାର୍ରେ ଆସିଲେ ସିଧା ତାଙ୍କ କାର୍ରେ ଦେଖାହେବ।
ହଁ, ଫାଇନାଲି ମୁଁ ଆଜି କହିବା ପାଇଁ ଗଲେ ଫାର୍ଷ୍ଟ ଟାଇମ୍ ଡିକାଥଲନ୍ ଯାଉଛି। ସେଇଦିନ ଯାଇଥିଲି, ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ ଭାଇ, ରାତି 8ଟା ହେଲା ବେଳକୁ ଗଲାବେଳକୁ ପୁରା ବନ୍ଦ ହେଇଯାଇଥିଲା। ତ ଏବେ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଜଣଙ୍କର ରିଙ୍କୁଲ ବୋଧେ ଭିଡ଼ିଓ ପକାଇଥିଲା, ଡିକାଥଲନ୍କୁ ଯାଇଥିଲା, ସେ କିଣିଥିଲା 2400 ନା 2500 ଟଙ୍କା ନେଇଥିଲା। ବଟ୍ ଆମେ ଯାଉଛୁ ଆଜି, କେତେ ଟଙ୍କା ନେବ ଆମର କିଛି ଆଇଡ଼ିଆ ନାହିଁ। ଯଦି 2400 25 ଟଙ୍କା ହେଲେ ମୋତେ 2 ଦିନ କାମ କରିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଯଦି 2400 25 ଟଙ୍କା ନେବ, କ'ଣ କରିବି ଜାଣିଛନ୍ତି? ପୁରା 24x7 ଗୋଟେ ଚ୍ୟାଲେଞ୍ଜ ପକାଇଦେବି କି ସେତିକି ପଇସା ଗୋଟେ ଦିନରେ କମେଇଦେବି, ଆଉ ସେଇ ପଇସାରେ ଭାବି ଦିଅନ୍ତୁ ଟେଣ୍ଟ ପଇସା ବାହାରିଯିବ ନା କ'ଣ କହୁଛ ଭାଇ? ଦେଖନ୍ତୁ, ମୁଁ ସେଇଥିପାଇଁ ଭାବୁଛି ସେଇଆ ହିଁ କରିବି। ଆଜି ତ ମିଳିଗଲା ଗୋଟେ।
କାରଣ ଯେହେତୁ ଆମର ଦେବର ରାଇଡ୍ ଅଛି, ଆପଣମାନେ ଦେଖିବେ ଏବେ ସେ ଜୋମାଟୋ ରାଇଡ୍ କରୁଛି, ତାର କଷ୍ଟ କରୁଛି। ଆମର ଯେତେବେଳେ ସେଠି ରାଇଡ୍ ହେବ, ଆପଣମାନେ ନେକ୍ସଟ 2025ରେ ଯେଉଁ ରାଇଡ୍ଟା ହେବ, ଆମର ଅଲ୍ ଇଣ୍ଡିଆ ଟୁର୍ ଅଛି, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ ଅଛି, ତା ସହିତ କୃଷ୍ଣଙ୍କର ଯେଉଁ 14ଟା ଯେଉଁ ଧାମ ଅଛି ଯେଉଁଟା, ସେଟା ବି ବୁଲିବୁ। ତା ସହିତ ତମେ ଯେଉଁ ମହାଭାରତର ଯେଉଁ ଯୁଦ୍ଧ ଯେଉଁଟା ହେଇଥିଲା, ସେଇଟା ବି ଆପଣମାନେ ଦେଖିପାରିବେ। ସେଥିପାଇଁ ସେ ଏବେଠୁ ସେ ତୈୟାର ହେଉଛି, ଧୀରେ ଧୀରେ କିଣୁଛି, କାରଣ ସମସ୍ତଙ୍କ ପାଖରେ ହଠାତ୍ ପଇସା ନାହିଁ ନା, ତ ଧୀରେ ଧୀରେ ଜିନିଷଟା ସେ କିଣିଦେଲେ ତାକୁ ସେତେବେଳେ କଷ୍ଟ ଲାଗିବନି।
ତ ସେୟା ଭାବି ଭାଇ, ଯେତେବେଳେ ଯାହା ହେଇପାରୁଛି ତାହା ଟିକେ ଟିକେ ଧୀରେ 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 କରିବା। ବାକି ଚାଲ ଯିବା ସିଧା, ଦେଖା ହେବ ଡିକାଥଲନ୍ରେ। ଆମେ ଆସି ପହଞ୍ଚିଗଲୁ ଡିକାଥଲନ୍ରେ, ଆଉ ଯିବା ସିଧା କିଛି ସପ୍ କରିବା ପାଇଁ। ଆଜି ତ ଆପଣ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି କି ଆମର 26ରେ କିଛି ଅଫର୍ ଚାଲିଛି ଡିକାଥଲନ୍ରେ, ବଟ୍ ସେମିତି କିଛି ଆଇଡ଼ିଆ ନାହିଁ ଆଜି ସତରେ ଅଫର୍ ଚାଲିଛି କି ନାହିଁ। ଦେଖନ୍ତୁ, ଡିକାଥଲନ୍ ଜଷ୍ଟ ଫ୍ରଣ୍ଟରେ ଅଛି, ଆଉ ସିଧା ଯିବା ଭିତରକୁ, ଦେଖିବା କ'ଣ କେମିତି ଅଫର୍ ଅଛି ଆଉ କ'ଣ ଆମେ ନେବା। ଏଇ ଟେଣ୍ଟଟା 5 ଜଣଙ୍କ ପାଇଁ, ତ ଏଠି ତ 5 4 ଜଣ 5 ଜଣ ଆରାମସେ ରହିପାରିବେ ନା?
ଆଉ 5 ଜଣ ଏମିତି ଉଲ୍ଟା ହଁ, ସେ ବି 2 ଜଣ।
ଏଇଟା 2 ଜଣ ପାଇଁ। ହଁ, ଇଏ ବି 2 ଜଣଙ୍କ ପାଇଁ। ଦେଖନ୍ତୁ, ଏଠି 2 ଜଣ ଆରାମସେ ରହିପାରିବେ, 3 ଜଣ ବି ଆଡ଼ଜଷ୍ଟ ହେଇଯିବ ଯଦି କହିବା। ତ ଆମେ କେଉଁଟା ନେବା ଆମେ ଦେଖିବା। ଏଇଟା ଅଛି 2500 ଟଙ୍କା, ଏଇଟା ଅଛି 4600। ଏଇଟା ବି 2 ଜଣଙ୍କ ପାଇଁ ଅଛି। ଏଇଟା କ୍ୱାଲିଟି ଭଲ ଥିବ। ଏଠି ପୁରା ସୁ ବି ବହୁତ ଭଲ ଭଲ ସୁ ଅଛି, 1600ରୁ ଷ୍ଟାର୍ଟ ହେଇଯାଉଛି, ଆଉ ବହୁତ ଭଲ ଭଲ ସୁ ଅଛି। ଏଇଟା ଦେଖନ୍ତୁ, ଏଇଟା 1900, 2000 ଟଙ୍କା ଅଛି। ସୁ ବି ଏଠି ଅଛି, ଆଉ ଏଇଟା ବି ଅଛି ପ୍ଲେଇଂ ବଗେରା। ଆଉ ଏଠି ଆପଣମାନେ ଏରୋ ବଗେରା ବି ନେଇପାରିବେ। ଦେଖନ୍ତୁ, ଏଇଟା ଖେଳ ଖେଳିବା ପାଇଁ। ଏଠି ଗ୍ଲୋଭ୍ସ ବି ଅଛି। ଦେଖନ୍ତୁ, ଗ୍ଲୋଭ୍ସ କେତେ ଟଙ୍କା ଷ୍ଟାର୍ଟ ହେଇଛି। ଏଇଟା ଆମର ଦେଖନ୍ତୁ, ଗ୍ଲୋଭ୍ସ 700 ଅଛି, 900 ଅଛି, 1200 ଅଛି ଗ୍ଲୋଭ୍ସ। ବାକି ଏଇଟା ଅଛି 99 ଟଙ୍କା। ଏଇଟା ଗୋଟେ ନେଇଯିବା ଭାଇ। ଦେଖନ୍ତୁ, ଏଇଟା ଆମେ ଯେହେତୁ ରାଇଡ଼୍ କରୁଛନ୍ତି ତ ଏଇଟା ଆମକୁ ନିହାତି ଦରକାର, ଏଇଟା ଗୋଟେ ନେବା। ତାପରେ ଏଠି ଅଛି, ଏଠି ପୁରା ମାସ୍କଟା 200 ଟଙ୍କା ଅଛି। ଏଇଟା ଫୁଲ୍ ମାସ୍କଟା 200 ଟଙ୍କା ଅଛି। ମୁଁ ଭାବୁଛି ଏଇଟା ଗୋଟେ ନେଇଗଲେ ବି ବେଟର୍ ରହିବ। ଦେଖିବା କ'ଣ କ'ଣ ନେଉଛନ୍ତି ଆମେ ଦେଖିବା। ଏଠି ତ ସବୁ ୱିଣ୍ଟର୍ ପାଇଁ ଅଛି, ଏଗୁଡ଼ା ବି ୟୁଜ୍ କରିପାରିବେ ଆରାମସେ। ରେନକୋଟ୍ ବି ଏଠି ଅଛି। ଚାଲ ଆମେ ଦେଖିବା କ'ଣ ନେବା। ଏଠି ଭାଇ କ'ଣ କ'ଣ ଦେଖୁଛନ୍ତି। ଆଉ ଏଠି ଅଛି ବ୍ୟାଗ୍ ଗୁଡ଼ା। ବ୍ୟାଗ୍ ଗୁଡ଼ା କେତେ? 999ରୁ ଷ୍ଟାର୍ଟ ହେଇଯାଉଛି ବ୍ୟାଗ୍। ଦେଖୁଛନ୍ତି ବ୍ୟାଗ୍। ଆଉ ଏଠି ଅଛି ପୁରା ରେନକୋଟ୍। ରେନକୋଟ୍ 999ରୁ ଷ୍ଟାର୍ଟ, ମାନେ 999 ସେଇଟା ଦେଖିଲି ଷ୍ଟାର୍ଟ। ତ ଏଠି 700 ବି ଅଛି, 300 ବି ଥିଲା ଏଠି। ଦେଖନ୍ତୁ ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟ ପୁରା ଅଛି 2000ରୁ ଆରମ୍ଭ ହେଇଯାଉଛି। ତ ଆମେ ତ ଆସିଥିଲୁ ଟେଣ୍ଟ ନେବା ପାଇଁ, ଭାଇଙ୍କ ଠାରୁ ଟିକେ ବୁଝିବା ଭାଇ କେଉଁ ଟେଣ୍ଟଟା ମାନେ କେମିତି।
ବେସିକାଲି ଏଇଟା ରହୁଛି ପର୍ସନାଲ ୟୁଜ୍ ପାଇଁ, ଏଇଟା କମର୍ସିଆଲ ୟୁଜ୍ ପାଇଁ ରହୁଛି। ଏଇଟା ଆପଣଙ୍କର ମ୍ୟାଟେରିଆଲ ଭିତରେ ଡିଫରେନ୍ସେସ୍ ଆସିବ। ତ ଏଇଟା ନର୍ମାଲ ମ୍ୟାଟେରିଆଲ ରହିବ, ଏଇଟା ଟିକେ ଥିକ୍ ମ୍ୟାଟେରିଆଲ ରହିବ। ବେସିକାଲି ୱାଟର ପ୍ରୁଫିଂ କାପାସିଟି ବି ଡିଫରେନ୍ସ ରହିବ। ଆଉ ତାର ରହୁଛି ଭେଣ୍ଟିଲେସନ୍ ପାଇଁ ରହୁଛି, ତାର ଫୁଲି ନେଟ୍ ରହିବ, ୱିଣ୍ଡୋ ରହିବ। ଆପଣଙ୍କର ଏଇଟା ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଖାଲି ସ୍ପେସିଫିକ୍ ପୋର୍ସନ୍ ରହିବ, ଆଗଟା ଆଉ ପଛଟା ରହିବ, ସେତିକି ରହିବ। ଆଉ ସେଇଟା ଟିକେ ମ୍ୟାଟେରିଆଲ ଭଲ ରହିବ ସେଇଟା।
ଆଚ୍ଛା, ଏଇଟା ଏଇଥିରେ କେତେ ଜଣ ରହିପାରିବେ ଏଇଥିରେ କମ୍ଫର୍ଟେବଲ୍?
ଲଞ୍ଜିଭିଟି ୱାଇଜ୍ ଦେଖୁଛନ୍ତି ଯଦି ଏଇଟା 2 ପର୍ସନ୍ ଆସୁଛି, ଏଇ ମ୍ୟାଟେରିଆଲ ଗୋଟେ 3 ପର୍ସନ୍ ଆସୁଛି। ସେଇଟା ଏଇଟା 2499 ଆସୁଛି।
କେତେ ଟଙ୍କା ଆସୁଛି ଏଇଟା?
ଦେନ୍ ଆପଣଙ୍କର 3 ପର୍ସନ୍ ଯଦି ସେଇଟା
ଆଚ୍ଛା, ଏଇଟା 2499 ଆସୁଛି, ସେଇଟା 5499। ୟାର ଆଉ ୟା ଭିତରେ କମ୍ଫର୍ଟଟା କ'ଣ, କମ୍ପେୟାରଟା?
କମ୍ପାରିଜନ୍ ମ୍ୟାଟେରିଆଲ ଡିଫରେନ୍ସ ଯେଉଁଟା ବି ଏବେ କହିଲି କି ମ୍ୟାଟେରିଆଲ ଡିଫରେନ୍ସ ରହିବ, ଫୁଲି ଭେଣ୍ଟିଲେସନ୍ ରହିବ, ଆପଣଙ୍କର ନେଟ୍ ରହିବ, ୱିଣ୍ଡୋ ରହିବ। ଏଇଟା ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ପର୍ସନ୍ ଆସିବ ଖାଲି ଭେଣ୍ଟିଲେସନ୍ ପାଇଁ। ଏଇଟା ନେଟ୍ ରହିବ, ଆଗ ପଛରେ ନେଟ୍, ବଟ୍ ସେଇଟା ହେଲେ ଆପଣଙ୍କର ଫୁଲି ନେଟ୍ ରହିବ।
ଆଉ ୱିଣ୍ଡୋ ବି ରହିବ ଭେଣ୍ଟିଲେସନ୍ ୱାଇଜ୍, ଆଉ ମ୍ୟାଟେରିଆଲଟା ବି ବହୁତ ଭଲ ରହିବ ଟିକେ।
ସେଇଟା କେତେ ଜଣଙ୍କ ପାଇଁ?
ସେଇଟା 3 ପର୍ସନ୍, ଏଇଟା 2 ପର୍ସନ୍, ଏ ଦୁଇଟା ସେମ୍। ଏଇଟା 2 ପର୍ସନ୍ ଆସୁଛି, ଆର ଗୋଟେ 3 ପର୍ସନ୍ ବି ଆସୁଛି ଏଇ
ତ ଆମେ ଯେହେତୁ 3 ଜଣଙ୍କ ପାଇଁ ନେବୁ, ତ ଭାଇ ଦେଖାଉଛନ୍ତି ବର୍ତ୍ତମାନ। ଏଇଟା ତ ଆପଣ ଦେଖିଲେ 2 ପର୍ସନ୍ ପାଇଁ, ଆମେ ଏଇଟା ଦେଖିବା 3 ପର୍ସନ୍ ପାଇଁ। ଏହାର କେତେ କ'ଣ ଅଫର୍ ଚାଲିଛି ଏବେ?
ଏଇଟା MRP ଯେମିତିକି ଦେଖୁଛନ୍ତି 4999, after discount 3599 ଆସିବ। ବଟ୍ ଯେହେତୁ ଆନିଭର୍ସରୀ ଅଫର୍, ଆପଣଙ୍କୁ ଆଡ଼ିସନାଲ୍ ଆଉ 300 ଅଫ୍ ହେଇଯିବ। ଯେହେତୁ ଆପଣ 2999ରେ ଆମର ଆଡ଼ିସନାଲ୍ ଅଫର୍ ଚାଲିଛି ଏବେ 300 ଏକ୍ସଟ୍ରା, ତ 300 ଆଡ଼ିସନାଲ୍।
ତ ବର୍ତ୍ତମାନ ଭାଇ ଆଉ କିଛି ଦେଖାଇ ପାରିବେ? ଲାଇକ୍ ଆମେ ଯେହେତୁ ଭିଡ଼ିଓସ୍ କରୁ, ତ କିଛି କେଉଁଟା କିଛି କେତେ ଟଙ୍କା ପ୍ରାଇସ୍
ପ୍ରାଇସ୍ ୱାଇଜ୍ ତ ଆପଣଙ୍କର ଏଇଟା ଟେଣ୍ଟ ରହିଲା, ଆର ଗୋଟେ 4 ପର୍ସନ୍ ବି ଆସେ। ଇନ୍ କେସ୍ ଆପଣଙ୍କ 3 ପର୍ସନ୍ ଯେଉଁଟା, ମାନେ ଯଦି ପତଳା ଲୋକ, ଦେନ୍ 4 ପର୍ସନ୍ ବି ଆଡ଼ଜଷ୍ଟ ହେଇଯିବ। ବଟ୍ ତା ପାଇଁ ଆଉ ଗୋଟେ 4 ପର୍ସନ୍ ବି ଆସେ, ଯେଉଁଟା ଏଇଟା 5999 ରହୁଛି ଏଇ ମଡ଼େଲଟା। ଏଇଟା ଗୋଟେ 4 ପର୍ସନ୍ ଆସେ।
ଏ ବ୍ୟାଗ୍ର?
ବ୍ୟାଗ୍ ଏଗୁଡ଼ା ନର୍ମାଲି ଏମିତି ୱେଷ୍ଟ ବ୍ୟାଗ୍ ଆପଣଙ୍କର ଟ୍ରାଭେଲ୍
କ୍ୟାମ୍ପିଂର ଆଉ କିଛି ଅଛି? ଟ୍ରାଭେଲର ମାନେ ଆଉ କିଛି ଦେଖେଇବେ କ୍ୟାମ୍ପିଂର?
କ୍ୟାମ୍ପିଂ ପାଇଁ ଆଉ କିଛି କ'ଣ ଅଛି ଟିକେ ଗ୍ୟାଜେଟ୍ ବଗେରା କିଛି
କ୍ୟାମ୍ପିଂ ଆକ୍ସେସରିଜ୍ ହେଲେ ଆପଣ ଚେୟାର ନେଇପାରିବେ, ଏମିତି ଚେୟାର ଆଉ ମ୍ୟାଟ୍ରେସ୍ ରହୁଛି।
ଟିକେ ଦେଖୁନାହାନ୍ତି, କେଉଁଟା କେତେ ଟଙ୍କା ଅଛି,
ହଁ, ଆଉ ଏଇଠି ମ୍ୟାଟ୍ରେସ୍ ରହୁଛି ଆପଣଙ୍କ ଭିତରେ ପକେଇବା ପାଇଁ। ଏଗୁଡ଼ା ମ୍ୟାଟ୍ରେସ୍ ରହୁଛି, 2 ପର୍ସନ୍ ରହୁଛି।
କେତେ ଟଙ୍କା ଆସୁଛି ମ୍ୟାଟ୍ରେସ୍ ବଗେରା,
ମ୍ୟାଟ୍ରେସ୍ ଆସୁଛି, 2 ପର୍ସନ୍ ଆସୁଛି 2499, 1 ପର୍ସନ୍ ଆସିବ 1499, 1499। ଆଉ କ୍ୟାମ୍ପିଂ ପାଇଁ ଏଗୁଡ଼ା ସବୁ ଚେୟାର ଆସୁଛି, ଆପଣ ଦେଖିପାରିବେ। ବେସିକ୍ ମଡ଼େଲଟା ରହୁଛି 599 କ୍ୟାମ୍ପିଂ ପାଇଁ। ଟେବୁଲ୍ ଯଦି ସେଟ୍ ବି ନେବେ, ଟେବୁଲ୍ ସେଟ୍ରେ ବି ଆସୁଛି ଆପଣଙ୍କର, ଏମିତି ଆସୁଛି କ୍ୟାମ୍ପିଂ ପାଇଁ ବେସିକାଲି ଟେଣ୍ଟସ୍ ଆଉ ଚେୟାର୍ସ।
ଆଉ କ୍ୟାମ୍ପିଂ ଗ୍ୟାସ୍ ଷ୍ଟୋଭ୍ ଏଗୁଡ଼ା କିଛି?
ଷ୍ଟୋଭ୍ ଆକ୍ଚୁଆଲି ଆମର ଆସେନି ଷ୍ଟୋଭ୍, ଆଉ ୟୁଟେନ୍ସିଲ୍ସ ଯାହା ଆମର ଆପଣ ଅନଲାଇନ୍ ହିଁ ପାଇବେ ଯାହା, ବଟ୍ ଷ୍ଟୋଭ୍ଟା ଛାଡ଼ିଦେଲେ ୟୁଟେନ୍ସିଲ୍ସ।
ବ୍ୟାଗ୍ ଟିକେ ଦେଖା, ଆଡ଼ଭେଞ୍ଚର ବ୍ୟାଗ୍ ଗୁଡ଼ା। ବ୍ୟାଗ୍ର ପ୍ରାଇସ୍ ଯାହା ଭାଇ ଟିକେ କେତେ କ'ଣ ଅଛି?
ଏଗୁଡ଼ା ଯାହା ସବୁ ଲାଗିଛି, ଏଗୁଡ଼ା ସବୁ ଡିସକାଉଣ୍ଟେଡ଼ ପ୍ରାଇସ୍ ଲାଗିଛି। ବେସିକାଲି ଏଗୁଡ଼ା ନେଚର ହାଇକିଂ ପାଇଁ ହାଇକିଂ ବ୍ୟାଗ୍ସ ରହୁଛି। ତ ନର୍ମାଲି 2 ଡେଜ୍ 3 ଡେଜ୍ ଯଦି ଆପଣ ହାଇକ୍ ଯାଉଛନ୍ତି, ଦେନ୍ ନର୍ମାଲି 2 ଡେଜ୍ 3 ଡେଜ୍ ପାଇଁ। ଯଦି ଆପଣ ଟ୍ରେକିଂ ପାଇଁ ଯାଉଛନ୍ତି, ଦେନ୍ ଏଗୁଡ଼ା ସବୁ ଟ୍ରେକିଂ ବ୍ୟାଗ୍ ଅଛି। ଏଗୁଡ଼ା ଏଇଟା ଟ୍ରାଭେଲ୍ ବ୍ୟାଗ୍ ବେସିକାଲି। ତ ଏଗୁଡ଼ା ଆସିବ ଆପଣଙ୍କର ଟ୍ରେକିଂ ହାଇକିଂ ବ୍ୟାଗ୍।
ଏଗୁଡ଼ା ରେନ୍ କଭର୍ ନା ବ୍ୟାଗ୍ କଭର୍?
ଏଗୁଡ଼ା ବ୍ୟାଗ୍ର ରେନ୍ କଭର୍ ଏମିତି ଆସିବ।
ଦେଖନ୍ତୁ, ଏଇଟା ଗୋଟେ ଅଛି ଚେୟାର, ଆଉ ଗୋଟେ ଏଇଟା ଗୋଟେ ଚେୟାର ଅଛି। ମାନେ ଏଇ ଦୁଇଟା ଭିତରେ ମାନେ ଫରକଟା ହେଉଛି, ଦେଖନ୍ତୁ, ଏଇଟା ଆମେ ଯେହେତୁ ବାଇକ୍ରେ ଆମକୁ ଯିବାକୁ ପଡ଼ିବ, ଏଇଟା ବାଇକ୍ରେ ଆମକୁ କ୍ୟାରି କରିବା ପାଇଁ ଅସୁବିଧା ହେବ। ତ ଏଇଟା ଦେଖନ୍ତୁ, ଏଇଟା ବାଇକ୍ରେ କ୍ୟାରି କଲେ ଏମିତି ରହିବ, ତ ଏମିତି ରଖିବା ପାଇଁ ଅସୁବିଧା ହେବ। କିନ୍ତୁ ଯଦି ଆମେ ଏଇଟା ନେଉଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଏମିତି ନା, ଏଇଟା ଏମିତି କରିବ, ଆପଣମାନେ ଏମିତି ବସିପାରିବେ। ଲାଇକ୍ ଏଇଟା ଏମିତି ରହିଗଲା,
ଏଇଟା ଗୋଟେ ଷ୍ଟିକ୍ ଟାଇପ୍ର କ୍ୟାରି ହେଇଯିବ, ଏଇଟା ୟୁ ଟାଇପ୍ର କ୍ୟାରି ହେବ,
ଏଥିରେ ଆପଣମାନେ ଏମିତି ଡାଇରେକ୍ଟ ବସିପାରିବେ। ଆଉ ଏଇଥିରେ ବି ତ ଡାଇରେକ୍ଟ ଏମିତି ବସିପାରିବେ, କିନ୍ତୁ ଏଇଟା କ୍ୟାରି ହେଇପାରିବ, କିନ୍ତୁ
ଏଇଟା ବ୍ୟାଗ୍ ଭିତରେ କ୍ୟାରି ହେଇପାରିବ।
ଏଇଟା ବ୍ୟାଗ୍ ଭିତରେ ଏମିତି ପୁରା ଆପଣ କେଉଁ ସାଇଡ଼୍ରେ ବି ରଖିପାରିବେ ଆରାମସେ।
ହଁ,
ତ ଏଠି ମ୍ୟାଟ୍ ଗୁଡ଼ା ଅଛି। ମ୍ୟାଟ୍ ଭାଇ, ଏ ମ୍ୟାଟ୍ର କାମ କ'ଣ?
ମ୍ୟାଟ୍ର କାମ ହେଉଛି ଆମେମାନେ ଯେଉଁ କ୍ୟାମ୍ପ ଟେଣ୍ଟ ଭିତରେ ପକାଉଛୁ, ଯେଉଁ ଯେମିତିକି ବରଫ ଫରଫ ଜାଗା, ପାହାଡ଼ ଫାହାଡ଼ ଜାଗା, ଯେଉଁଟାକି ବର୍ଷା ଫର୍ଷା ହେଉଛି, ତଳ କ୍ୟାମ୍ପଟା ପାଣି ଟାଇପ୍ର ଝରେଇବ, ଥଣ୍ଡା ଲାଗିବ। ତ ଏଗୁଡ଼ା ଆମେ ପାରିକି ଶୋଇବା ପାଇଁ ତ ଲାଗି ଆଖୁ ବି ତୁମେ ୟୁଜ୍ କରିପାରିବ, ଜିମ୍ରେ ବି ୟୁଜ୍ କରିପାରିବ, ୟୋଗରେ ବି ୟୁଜ୍ କରିପାରିବ, ସବୁଠି ୟୁଜ୍ କରିପାରିବ। ଆସ।
ତ ଆପଣମାନେ ଏଠୁ ସାଇକେଲରୁ ଆରମ୍ଭ କରି ଆପଣମାନେ ବାଇକ୍ ପାଇଁ ସବୁ କିଛି ଏସେସରିଜ୍ ଏଠି ଅଛି। ଦେଖନ୍ତୁ, ଏଠି ତ ସାଇକେଲର ଏସେସରିଜ୍ ସବୁ ଅଛି, ଆଉ ଏପଟେ ବି ପୁରା ସାଇକେଲ ଗୁଡ଼ା ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟିକେ। ଏଠି ଭାଇ କେତେ ବଡ଼ ବଡ଼ ଫ୍ୟାନ୍ ଖାଲି ଦେଖନ୍ତୁ, ଏଠି ଅଛି, ସେଠି ଗୋଟେ ଅଛି, କେତେ ବଡ଼ ବଡ଼ ଫ୍ୟାନ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡିକାଥଲନ୍ରେ। ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟଟା ବି ନେଇଯିବା, ସେଟା ଆମେ ଚୁଜ୍ କରି ରଖିଦେଇଛୁ। ଆଉ କିଛି ଦେଖିବା, ଯଦି ଆଉ କିଛି ଭଲ ଆମକୁ ଲାଗିବ କି ଟେଣ୍ଟ ବଗେରା କିଛି ଧରି ନିଅନ୍ତୁ କ୍ୟାମ୍ପିଂ କରିବା ପାଇଁ କିଛି ଦରକାର ଥିବ, ତ ସେଟାକୁ ଆମେ ନେବା। ତ ବର୍ତ୍ତମାନ ତ ଆମେ କ୍ୟାମ୍ପିଂ ଟେଣ୍ଟଟା ସିଲେକ୍ଟ କରିଦେଇଛୁ। ତ ଏଠି ତ ଏମିତିରେ ଆପଣମାନେ ଯାହା ଚାହିଁବେ ତାହା ନେଇପାରିବେ, ସାଇକେଲଠୁ ଆରମ୍ଭ କରି ଗାଡ଼ିର ଏସେସରିଜ୍ ବି ନେଇପାରିବେ। ଏଠି ସ୍ପୋର୍ଟସ୍ ପାଇଁ ବି ଅଛି, ଲାଇକ୍ ଫୁଟବଲ୍, କ୍ରିକେଟ୍, ଯାହା ବି କିଛି କରିପାରିବେ। ସୁ ଅଛି, ସବୁ କିଛି ଏଠି ଆଭେଲେବଲ୍ ଅଛି। ରେନକୋଟ୍ ଦେଖନ୍ତୁ, କପଡ଼ା, ସାର୍ଟ, ପ୍ୟାଣ୍ଟ, ସ୍ପୋର୍ଟସ୍ ୱେୟାର୍ସ, ତାପରେ ପ୍ୟାଣ୍ଟ ଫ୍ୟାଣ୍ଟ, ଯାହା ମାନେ ଆପଣ ଯାହା ଖୋଜିବେ ତାହା ମିଳିଯିବ, ଲାଇକ୍ ସନଗ୍ଲାସେସ୍। ଆଉ ଏଠି ଦେଖନ୍ତୁ, ଏଠି ଆମର ଅଛି ଯେମିତିକି ପ୍ୟାଣ୍ଟ ଗୁଡ଼ା ଅଛି, ତ ଆପଣ ଚାହିଁଲେ ପ୍ୟାଣ୍ଟ ବି ନେଇପାରିବେ। ଏଠି ଆପଣ ମାନେ ଲାଇକ୍ ଯାହା ବି ଖୋଜିବେ ଆପଣଙ୍କୁ ସ୍ପୋର୍ଟସ୍ ୱେୟାର୍, ତାପରେ ସବୁକିଛି ଏଠି ଆପଣଙ୍କୁ ମିଳିଯିବ। ଆପଣ ତ ଜାଣିଥିବେ ମୁଁ ଆସିଥିଲି ସିର୍ଫ କ୍ୟାମ୍ପିଂ ଟେଣ୍ଟ ପାଇଁ। ମୁଁ 3 ଜଣଙ୍କ ପାଇଁ କ୍ୟାମ୍ପିଂଟା ନେଉଛି, ଯେଉଁଟା 2 ଜଣଙ୍କରଟା 2500 ସମଥିଙ୍ଗ ଥିଲା, ତ 3 ଜଣଙ୍କରଟା ଥିଲା ସେ କହିଲେ କି 4500 ନା 4900 ଟଙ୍କା ସମଥିଙ୍ଗ କହିଲେ। ତ ମୁଁ କହିଲି ଠିକ୍ ଅଛି, ଆମେ ଯେହେତୁ ଗୋଟେ ଥର ନେବା, ତ ଧରି ନିଅନ୍ତୁ ଆମେ ଯଦି କେତେବେଳେ ଗାଁକୁ ଯାଉଛନ୍ତି, ତ ଗୋଟେ ଥରରେ ଆମେ 3-4 ଜଣ ବି ସେ ଭିତରେ ରହିପାରିବା। ତ ସେଇଥିପାଇଁ ମୁଁ କହିଲି ଗୋଟେ ଥରେ ତ ନେବା, ଟିକେ ବଡ଼ଟା ନେଇଯିବା। ଚାଲ ଆମେ ସେଇଟାକୁ ଦେଖିବା। ତ ଆମେ ଏଇ କ୍ୟାମ୍ପିଂ ଟେଣ୍ଟଟା ନେବା, ଆମେ ଟିକେ ଦେଖିବା କି ଏଇ କ୍ୟାମ୍ପିଂ ଟେଣ୍ଟଟା କେଉଁ ଭଳି ଭାବରେ। ମୁଁ ତ କେବେ ୟୁଜ୍ କରିନି, ଭାଇ ତ ସବୁ ଅଲ୍ ଇଣ୍ଡିଆ ଟୁର୍ କରି ଫୁଲ୍ ଏକ୍ସପିରିଏନ୍ସ ଅଛି, ତ ଆମର କିଛି ଏକ୍ସପିରିଏନ୍ସ ନାହିଁ। ଆମେ ଦେଖିବା କି କେମିତି କ'ଣ କରୁଛନ୍ତି।
ପାଖକୁ ଆଣ।
ପାଖରେ ହିଁ ଅଛି।
ଏଇ ଷ୍ଟିକ୍ଟା ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟିକ୍ଟା ଯେଉଁଟାକି ଆମେ ଏଇ ଷ୍ଟିକ୍ଟା ଟେଣ୍ଟକୁ ଷ୍ଟ୍ରଙ୍ଗ ରଖିବା ପାଇଁ ୟାର ଭିତରେ ଅଛି ସୂତା, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ରୁହ।
ସେଇଟା କଭରଟା ନା,
ଏ କଭରଟା, ଏଇଟା ହେଉଛି ଟେଣ୍ଟଟା।
ଏଇଟା ଦୁଇଟା ଡୋରି ବାନ୍ଧିବା ପାଇଁ ଦେଖାଉଛି।
ଆଉ ଟେଣ୍ଟଟା ପୁରା ଏମିତି ଖୋଲା ହବ। ଏଇଟା ହେଉଛି ତା ଷ୍ଟିକ୍ ଗୁରା। ଆଉ କ'ଣ ଦେଖିବୁ କହ?
ଆଚ୍ଛା, କେମିତି କ'ଣ ଲଗେଇବା ଦେଖିବା ଏଇଠି ନା ପଛରେ ଦେଖିବା?
ଏଇଟା ଫାଙ୍କା ଟାଇମ୍ରେ ଆମେ ଖୋଲିକି ଦେଖାଉଛୁ।
ଆଚ୍ଛା, ଆମେ ଯେତେବେଳେ ବାହାରକୁ ଯିବା ସେତେବେଳେ ଲଗେଇବା ନା?
ହଁ,
ତ ଏବେ ପ୍ୟାକ୍ କରିଦେଇ ଧରିକି ପଳେଇବା। କେତେଟା ଷ୍ଟିକ୍ ଦେଇଛି ତଥାପି?
ଗୋଟେ ଦୁଇଟା ଷ୍ଟିକ୍ ଦେ।
ତ ଫାଇନାଲି ଆମର ଏଇ ଟେଣ୍ଟଟା ଆମର ସିଲେକ୍ଟ ହେଇଯାଇଛି। ଏଇଟା ଆମେ ଧରିକି ଯିବା ଆଉ ବିଲ୍ କରିବା କେତେ ଟଙ୍କା ହେଉଛି। ଏଇଟା ଧରିବା ପାଇଁ ବି ବହୁତ କମ୍ପାକ୍ଟ ଅଛି। ଦେଖନ୍ତୁ ଆପଣ ଏଇଟା ବାଇକ୍ରେ ତ ଇଜିଲି ମାନେ କ୍ୟାରି କରିପାରିବେ, ଆମେ ତ ନର୍ମାଲି ହାତରେ।
ବ୍ୟାଗରେ ବି ରହିଯିବ ଆରାମସେ।
ଚାଲ ଯିବା, ଏଟାକୁ ବିଲିଂ କରିବା। ଆଉ ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏଇ ଟେଣ୍ଟଟା ଆମେ ସିଲେକ୍ଟ କରିଛୁ ଆଉ ଏଟାକୁ ଧରିକି ସିଧା ଯିବା। ଏଇଟା ତ ହାତରେ ତ କମ୍ପାକ୍ଟ ଲାଗୁଛି, ବାଇକ୍ରେ ତ ଆରାମସେ ରହିଯିବ। ଚାଲ ଯିବା।
ଏ ବାବା
ତ ଚାଲ ଯିବା, ଏଟାକୁ ବିଲିଂ କରିବା ଆଉ ଦେଖିବା କେତେ ଟଙ୍କା କ'ଣ ହେଉଛି, ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ ଆଉ ସିଧା ବାହାରିବୁ। ଟାଇମ୍ ବି ହେଇଗଲାଣି 5:43। ତ ମୁଁ ଭାବୁଛି ଯିବାକୁ ଅଛି, ମୋତେ ତ ଏମିତିରେ ବି ଡ୍ୟୁଟି ଆଜି ଯାଇନି। ତ ମୁଁ ଭାବୁଛି 7ଟା ଭିତରେ ଆମେ ଯଦି ପହଞ୍ଚିବୁ, 6ଟା ଭିତରେ, ମୁଁ 7ଟା ଭିତରେ ଲଗ୍ଇନ୍ କରିବି, ଜୋମାଟୋରେ ଜଏନ୍ ବି ହେଇଯିବି। ଆଉ ବର୍ଷା ଯେହେତୁ ଆସିଲାଣି, ଦେଖିପାରୁଥିବେ ପାଗଟା କିଛି ଅଲଗା ପ୍ରକାର ଅଛି। ଆଉ ଡିକାଥଲନ୍ର ଯେହେତୁ ବର୍ତ୍ତମାନ ସେଲ୍ ଚାଲିଛି, ତାର କେତେ ଆନିଭର୍ସରୀ ଚାଲିଛି ଭାଇ?
38।
ଓ ଚାଲ, ତାର 48ତମ ଆନିଭର୍ସରୀ ଚାଲିଛି। ତ ସେଇଥିପାଇଁ ୟାର ଅଫର୍ ଦେଇଥିଲା ଆଉ ଅଫର୍ ପାଇଁ ଭାଇ 200 ଟଙ୍କା କାଟିଲେ, ମାତ୍ର 200 ଟଙ୍କା ପାଇଁ ଅଫର୍ ଚାଲିଛି।
ହଁ, ମାତ୍ର 200।
ଆଉ ହଁ ଚାଲ, କିଛି କଥା ନାହିଁ, ଆମେ ଯିବା ସିଧା ଭୁବନେଶ୍ୱର। ଆଉ ଆମେ ତ ଯେହେତୁ ଫୁଲନଖରା ପାଖରେ ଅଛୁ, ଡିକାଥଲନ୍କୁ ଆସିଛୁ, ତ ଆମେ ସିଧା ଆମ ଏରିଆକୁ ଯିବା। ଆଉ ଯଦି ହେଇପାରିବ ଡ୍ୟୁଟିରେ ଜଏନ୍ ବି କରିବା, ନହେଲେ ଆଗକୁ କ'ଣ ହେବ ଆପଣ ଦେଖିଦେବେ। ଆଉ ତ ବର୍ତ୍ତମାନ ମୋତେ ଭାଇ ଛାଡ଼ିକି ସେ ପଳେଇଗଲେ, ତାଙ୍କ କାମର ତାଙ୍କର ଅଛି ଯେହେତୁ। ତ ମୁଁ ଯାଉଛି ରୁମ୍କୁ। ଆଉ ରୁମ୍ରେ ଏଇଟା ତ ଏବେ ରୁମ୍ରେ ଖୋଲି ପାରିବାନି। ଆମେ ଯେତେବେଳେ ବୁଲିବା ପାଇଁ ଯିବା, କେତେବେଳେ କ୍ୟାମ୍ପିଂ କରିବା, ମୁଁ ତ କେବେ କରିନି କ୍ୟାମ୍ପିଂ, ତ ମୁଁ ନା କି ଟ୍ରାଏ ବି କରିବି କେବେ, କାହିଁକିନା ଏଇଟା କେମିତି କ'ଣ ଲଗାଯାଏ ସେଇଟା ବି ମୁଁ ଜାଣିନି। ମୁଁ ବାସ୍ ଯେହେତୁ ବୁଲାବୁଲି କରିବା ପାଇଁ ଭଲ ଲାଗେ ଆଉ ବାହାରକୁ ବୁଲିବା ପାଇଁ ଯାଇ ହେଉନି, ତ ଭାଇମାନଙ୍କ ସହିତ ଯିବା ପାଇଁ ହେଲେ ମୋତେ କମ୍ ସେ କମ୍ ଗୋଟେ କ୍ୟାମ୍ପିଂ ଟେଣ୍ଟ ରଖିବା ଦରକାର। ତ ମୁଁ ଭାବିଲି ସେଇଥିପାଇଁ ବହୁତ କଷ୍ଟ ଯାଇକି ଧରିକି ଆସିଲି ଭାଇ, ପଇସା ପତ୍ର ବି ନଥିଲା। ଆଉ ଏତେ ସେଗୁଡ଼ା ପ୍ରୋବ୍ଲେମ୍ ଭିତରେ ବି ଟିକେ ଟିକେ ନିଜ ପାଇଁ ବି ସାମାନ କିଣିବା ପାଇଁ ପଡ଼ୁଛି, କ'ଣ କରିବା। ତ ଚାଲ କ୍ୟାମ୍ପିଂ ଟେଣ୍ଟଟାକୁ ରଖିବା। ବର୍ତ୍ତମାନ ତ ଟାଇମ୍ ହେଇଛି 6ଟା ପାଖାପାଖି ହେବ, ଯଦି 7ଟାରେ ଡ୍ୟୁଟିରେ ଜଏନ୍ ହେଇଯିବା ଜୋମାଟୋରେ, କାହିଁକିନା ଏମିତିରେ ଆଜି 3000 ଟଙ୍କା ସରିଛି, ତ ତାର ପଇସାଟା ତ ଉଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଟାଇମ୍ ହେଇଛି 6ଟା ଅଧେ, ଆଉ ମୁଁ 6ଟା ବେଳକୁ ଦେଖୁଥିଲି ନଥିଲା, ବଟ୍ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଭାବୁଥିଲି ଜୋମାଟୋରେ କାମ କରିବି ଯାଇକିରି, ବଟ୍ ଭାଇ ହେଉନି। ହେଲେ କାହିଁକି ହେଉନି ଏଇଟା ବି ଦେଖିଦିଅନ୍ତୁ। ମୁଁ ଭାଇ ଡାଇମଣ୍ଡ ପାର୍ଟନର, ଦେଖନ୍ତୁ ଆପଣମାନେ ଭାବୁଥିବେ ଯଦି ମୋର ଅର୍ଡ଼ର କାହିଁକି ଅଛି, ଭାଇ ଡାଇମଣ୍ଡ ପାର୍ଟନର ମୁଁ। ଦେଖନ୍ତୁ ସବୁ 100 100ରେ ଅଛି, ଗୋଟେ ଷ୍ଟାରଟା ହିଁ ଟିକେ କମ୍ ଅଛି, ବାକି ସବୁ 100 100ରେ ଅଛି। ହଁ ତ ଚାଲ, ଆମର କଥାଟା ମତଲବଟା ଏଇଠି ନୁହଁ, ମତଲବଟା ହେଉଛି ଏଇଠି। ଏଇଠି ବି ନାହିଁ ଭାଇ, ଏଇଠି ତ ଇନକମ୍ ଜିରୋ ହେଇଛି। ଦେଖନ୍ତୁ ମୁଁ ଦେଖିବାର କାରଣ ହେଉଛି 26 ତାରିଖ ଆଜି, ଆଉ ମୁଁ ବୁକିଂ କରିଥାନ୍ତି 7ଟାରୁ 11ଟା, ଏଠି 7ଟାର GX ନାହିଁ। ଦେଖନ୍ତୁ ଆପଣଙ୍କୁ କ୍ଲାରିଟି ଦେଖାଯାଉନଥିବ, ବଟ୍ 7:30ରେ ଅଛି ଭାଇ। 7:30ରୁ 9:30, 9:30ରୁ 11ଟା ଅଛି। ମାନେ 7:30କୁ ଗଲେ ତ ମାନେ ମୋର ଯେଉଁ ଆମର ଅଛି ଡିନରଟା ସେଇଟା ତ କମ୍ପ୍ଲିଟ୍ ହେଇପାରିବନି ଭାଇ, ଆଉ ଯାଇକି କିଛି ଫାଇଦା କ'ଣ? ତ ମୁଁ ସେଇଟା ପାଇଁ ଭାବୁଛି ଆଉ ଯିବିନି ହେଲେ।
ଭାଇ, ଆଜିର ଦିନ ଯାହାର ଭିଡ଼ିଓ କ'ଣ ଥିଲା, କେମିତି ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ଆପଣମାନେ ଭାବୁଥିବେ ମୁଁ ଗ୍ରୀନ୍ ଡ୍ରେସ୍ରେ କୁଆଡ଼େ, ମାନେ ୟେଲୋ ଡ୍ରେସ୍ରେ ପୁଣି କେମିତି ପଳେଇ ଆସିଲି। ଯାଇଥିଲି ଡିକାଥଲନ୍, ତାପରେ ଘରେ ଟିକେ ଅନବକ୍ସ ବଗେରା କଲି। ତାପରେ ଇନଷ୍ଟାରେ, ୟୁଟ୍ୟୁବରେ ବହୁତ ଦିନ ହେବ ଲାଇଭ୍ ଯାଇପାରିନଥିଲି, ଲାଇଭ୍ ୟୁଟ୍ୟୁବରେ ଯାଇନଥିଲି। ତ ମୁଁ ଭାବିଲି ଚାଲ ଆଜି ତ ଡ୍ୟୁଟି ଯାଇନି, ଲାଇଭ୍ ଟିକେ ଯିବା। ତ ଲାଇଭ୍ରେ ଆପଣମାନେ ଯେତିକି ବି ସପୋର୍ଟ କରୁଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି ଭାଇ, thank you. ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଆୱାର୍ଡ଼ ବି ମିଳିଲା, ଆଉ ଆପଣମାନଙ୍କ ପାଇଁ ଆଗକୁ ବି ଆହୁରି କିଛି ବହୁତ ବଡ଼ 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 ଆୱାର୍ଡ଼ ମିଳିବ ଯଦି ଆପଣମାନେ ସପୋର୍ଟ କରିବେ। ଚାଲ, ଯେତିକି ବି ସପୋର୍ଟ କରୁଛନ୍ତି ଭାଇ ସମସ୍ତଙ୍କୁ ଧନ୍ୟବାଦ and thank you so much for all ସମସ୍ତଙ୍କୁ। ଭାଇ ମୋତେ ଇଂଲିଶ ଆସୁନି, ବଟ୍ କହିଦେଲି, ସରି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।